ଆସୁଛି ବାତ୍ୟା ମିଞ୍ଚାଉଙ୍ଗ୍। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ କରିବା ନେଇ ଅନୁମାନ। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଚାନ୍ସ ନିକୋଲ୍ସଙ୍କ ଆକଳନ ଅନୁସାରେ ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ବାତ୍ୟା ମିଞ୍ଚାଉଙ୍ଗ୍ ଛୁଇଁବ ସ୍ଥଳଭାଗ। ମିଞ୍ଚାଉଙ୍ଗ୍ ଓଡ଼ିଶା ଉପରେ ପ୍ରଭାବ ପକାଇବାର ରହିଛି ଆଶଙ୍କା। ଅକ୍ଟୋବର ନଭେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ମିଞ୍ଚାଉଙ୍ଗର ପ୍ରଭାବ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। କାଲି ଭିତରେ ଲ୍ୟାଣ୍ଡଫଲର ଡେଷ୍ଟିନେସନ ଜଣାପଡ଼ିବ। ପୁରା ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗର ରହିଛି ସ୍ୱତନ୍ତ୍ର ନଜର। ବାତ୍ୟା ହେଲେ ତାର ନାଁ ରହିବ ମିଞ୍ଚାଉଙ୍ଗ୍। ମିଆଁମାର ଏପରି ନାମକରଣ କରିଛି। ବାତ୍ୟା ମିଞ୍ଚାଉଙ୍ଗ୍ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳର ସ୍ଥଳଭାଗ ଛୁଇଁପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା କରିଛନ୍ତି। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ମଧ୍ୟ ଏହା ଉପରେ ଆକଳନ କରିଛନ୍ତି। ଆଉ ସେ କହିଛନ୍ତି, ଆନ୍ଧ୍ର ବାଂଲାଦେଶ ମଧ୍ୟରେ ବାତ୍ୟା ମିଞ୍ଚାଉଙ୍ଗ୍ ସ୍ଥଳଭାଗ ଛୁଇଁପାରେ। ଅକ୍ଟୋବର ଏବଂ ନଭେମ୍ବର ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ ଥିବାବେଳେ ଚଳିତ ମାସ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ କୌଣସି ପ୍ରକାରର ପଡ଼ିନଥିଲା। କିନ୍ତୁ ବାତ୍ୟା ମିଞ୍ଚାଉଙ୍ଗ୍ ଓଡ଼ିଶା ଉପରେ ପ୍ରଭାବ ପକାଇବାର ପୁରା ଆଶଙ୍କା ରହିଛି। Bureau report, Live Live Odia.